ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଯେ ଗତକାଲି ଦୀପାବଳି ଆପଣ ମହା ଧୁମଧାମରେ ପାଳନ କରିଥିବେ ଏବଂ ଉପଭୋଗ କରିଥିବେ ଆଲୋକର ପର୍ବକୁ। ପ୍ରଶ୍ନ ଆପଣମାନଙ୍କୁ, ଯେଉଁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେଉଁ ନ୍ୟାସନାଲ ବେଜିତ ହେଉଛନ୍ତି, ମାନେ ଜାତୀୟ ଠୋକା, ଚାରିଆଡ଼ୁ ଏତେ ତାଙ୍କୁ ଭର୍ତ୍ସନା କରାଯାଉଛି, ସମାଲୋଚନା କରାଯାଉଛି, ସବୁଠୁ ଖୁସି କିଏ? ଆପଣମାନେ ଟିକେ ଭାବନ୍ତୁ। ମୁଁ ଆସିବି ପ୍ରସଙ୍ଗକୁ, ଯେତେବେଳେ ଆସିବି ମୁଁ ଆପଣଙ୍କୁ ବୁଝେଇଦେବି ଯେ ଯେଉଁ ପ୍ରକାର ଅପଦସ୍ଥ ଅପମାନିତ ହେଉଛନ୍ତି ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ, ସବୁଠୁ ଆନନ୍ଦିତ ହେଉଥିବା ବ୍ୟକ୍ତି ବା ନେତା କିଏ ଭାବୁଥାନ୍ତୁ। ପ୍ରସଙ୍ଗ ହେଉଛି ଯେ ବିଜୁ ଜନତା ଦଳ କେଉଁ ଆଡ଼କୁ ଯାଉଛି, କାହିଁକି ଆଶା ଅପେକ୍ଷା ଆଶଙ୍କା ଅଧିକ ଅଧିକ ମାଡ଼ି ବସୁଛି, କାହିଁକି ହଠାତ୍ ପୁତ୍ର ଆଉ ଶିଷ୍ୟ ଏଭଳି କଥା ଉଠିଲା କାହିଁକି? ପୁତ୍ର ଆଉ ଶିଷ୍ୟ ଏଇ ଯେଉଁ କଥା ଉଠେଇବା ଦ୍ୱାରା ସବୁଠୁ ଆନନ୍ଦିତ କିଏ ହେଉଥିବ ଭାବୁଥାନ୍ତୁ। ବଡ଼ ଗହନ ରିଲେସନ୍, ଗହନ ରିଲେସନ୍ ହେଉଛି ଜନତା ଦଳ ୟୁ ଆଉ ବିଜୁ ଜନତା ଦଳ। ଏଇ ଯେଉଁ କିଏ ବେଶୀ ଆନନ୍ଦିତ ହେଉଥିବ ଯାହା ଯାହା ସବୁ ଚାଲିଛି ବିହାରରେ ଏବଂ ଓଡ଼ିଶାରେ? କାହିଁକି ଉଠିଲା ଶିଷ୍ୟ ଓ ଗୁରୁ ଭିତରେ ଗୋଟିଏ ତୁଳନା? କାହିଁକି କିଏ ଖୁସି ହେଉଥିବ ଏ ପ୍ରକାରର ଯେଉଁ ଚାଲିଛି ବିଜୁ ଜନତା ଦଳରେ, କିଏ ଖୁସି ହେଉଥିବ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। कभी कभी ख्याल आता है, कभी कभी ख्याल आता है बीजू जनता दल में क्या चल रहा है, या ये क्या बिखर जाने के लिए, ये क्या बिखर जाने के लिए कोशिश हो रहा है। ସାର କଥାଟି ହେଲା, ବେଳେବେଳେ ମନକୁ ଆସୁଛି ବିଜୁ ଜନତା ଦଳରେ ଚାଲିଛି କ'ଣ? ବିଜୁ ଜନତା ଦଳରେ ଚାଲିଛି କ'ଣ? ବିଜୁ ଜନତା ଦଳ ଭାଙ୍ଗି ରୁଜି ଶେଷ ହେଇଯିବା ପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେଇ 22-23 ବର୍ଷ ପୂର୍ବେ ଯାହା କହିଥିଲେ ତାହା କ'ଣ ସତ୍ୟ ହେବାକୁ ଯାଉଛି କି? ଏ ପ୍ରକାର ଆଶଙ୍କା କାହିଁକି ଆସୁଛି? ଏ ପ୍ରକାର ଆଶଙ୍କା ଆସିବା ଯେଉଁ କାରଣଟିକୁ ଅଧିକ ବଢ଼େଇ ଦେଇଛନ୍ତି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଦେଖନ୍ତୁ ଆଜ୍ଞା, ଗୁରୁ ଶିଷ୍ୟ ପରମ୍ପରାରେ ଆପଣ ସନାତନ ଧର୍ମରେ ପୁରାଣରେ ଯାହା ପୌରାଣିକ ଯେଉଁ ଅଛି ଗୁରୁକୁଳ ଆଶ୍ରମ ପଦ୍ଧତି ଯେଉଁ ଚାଲିଥିଲା, ସେଥିରେ ଗୁରୁଙ୍କର ଶିଷ୍ୟମାନେ ହେଉଛନ୍ତି ସବୁଠୁ ବଡ଼। ସେମାନଙ୍କର ପୁତ୍ର କନ୍ୟା କଥା କେହି ବୁଝନ୍ତି ନାହିଁ। ଯେତେ ବଡ଼ ବଡ଼ ବଶିଷ୍ଠଙ୍କ ଶିଷ୍ୟ ରାମଚନ୍ଦ୍ର, ସନ୍ଦୀପନୀଙ୍କ ଶିଷ୍ୟ ଶ୍ରୀକୃଷ୍ଣ, ଇଏ ସବୁ ଆପଣ ଦେଖିବେ, ମାନେ ଶିଷ୍ୟଙ୍କୁ ନେଇକି ମଧ୍ୟ ଗୁରୁ ବହୁତ ପ୍ରତିଷ୍ଠା ଲାଭ କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ରାଜନୀତି କଥା ଆସିବା, ରାଜନୀତିରେ ଗୁରୁ ଶିଷ୍ୟ ପରମ୍ପରା ଆପଣ ବହୁତ କମ୍ ଦେଖିଥିବେ। ମୁଁ ଗୋଟିଏ ଉଦାହରଣ ଦେବି। ଗୁରୁ ଶିଷ୍ୟ ପରମ୍ପରାରେ ଯଦି କିଏ ଉଠିଛନ୍ତି ଏବଂ ଉଠିକି ତାଙ୍କୁ ବି ଗୁରୁଙ୍କୁ ସିଏ ହେଉଛନ୍ତି ନୀତିଶ କୁମାର। ନୀତିଶ କୁମାର ସେତେବେଳେ ତ ଲାଲୁଙ୍କ ଯୁଗ ଥିଲା, ଲାଲୁ ହିଁ ଲାଲୁ। ନୀତିଶ କୁମାରଙ୍କୁ ପୁରା ଆଗକୁ ଆଣିକିରି ତାଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା, ମହାଦଳିତ ନେତା ଭାବରେ ପ୍ରତିଷ୍ଠା କଲେ ତାଙ୍କ ଗୁରୁ ଜର୍ଜ ଫର୍ଣ୍ଣାଣ୍ଡିସ୍। ଆପଣ ମନେ ରଖିଥାନ୍ତୁ, ଜର୍ଜ ଫର୍ଣ୍ଣାଣ୍ଡିସଙ୍କ କାରଣରୁ ଯେତେ ଉତ୍ତରଣ ହେଲା, କିନ୍ତୁ ଜର୍ଜ ଫର୍ଣ୍ଣାଣ୍ଡିସ୍ ତ ସମତା ପାର୍ଟି, ଜର୍ଜ ଫର୍ଣ୍ଣାଣ୍ଡିସଙ୍କୁ ତାଙ୍କ ଶିଷ୍ୟ ପ୍ରଥମେ କେମିତି ଦୂରେଇ ଦେଲେ ତା ଆପଣମାନେ ସବୁ ଜାଣିଛନ୍ତି। ସେ ବାଜପେୟୀଙ୍କର ବହୁତ, ଯେମିତି ବାଜପେୟୀଙ୍କ ଯୁଗ ସରିଲା ସେମିତି ଜର୍ଜ ଫର୍ଣ୍ଣାଣ୍ଡିସଙ୍କୁ ତାଙ୍କ ଚେଲା ବା ଶିଷ୍ୟ ପୁରା ଅକାମୀ କରିଦେଇକି ଛାଡ଼ିଦେଲେ, ଯାହାଙ୍କ ଯୋଗୁଁ ତାଙ୍କର ଉତ୍ତରଣ। ଆପଣ ଜାଣିଛନ୍ତି ଯେ ସାରା ଭାରତରେ ଇଏ ଏମିତି ସ୍ୱାର୍ଥପର ନେତା ଆପଣ କାହାକୁ ପାଇବେ ନାହିଁ। ମିଷ୍ଟର ପଲ୍ଟୁ ରାମ ବୋଲି ତାଙ୍କ ନାଁ ହେଇଛି, ମିଷ୍ଟର ପଲ୍ଟୁ ରାମ। କ୍ଷମତା ପାଇଁ ଅଳ୍ପ ଆସନ ଜିତିକି ମଧ୍ୟ କେମିତି ମୁଖ୍ୟମନ୍ତ୍ରୀ ଚୌକିରେ ବସି ହେବ, ସେ କଳା କୌଶଳ ତାଙ୍କୁ ଜଣେ। ନୀତି ନାହିଁ, କିନ୍ତୁ ନାଁ ହେଉଛି ନୀତିଶ। ଆପଣ ଭାବନ୍ତୁ, ଏଇ ଯେଉଁ କଥାଟି ମୁଁ ପ୍ରଥମେ ଆପଣଙ୍କୁ କହିଥିଲି, ଏଇଟି ଶୁଣନ୍ତୁ। ନୀତିଶ ବିଧାନସଭା ଭିତରେ ବେଡରୁମ୍ ସିନ୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବେଡରୁମ୍ ସିନ୍ କ୍ରିଏଟ୍ କରିଦେଲେ। ଚାରିଆଡ଼ୁ ଚାରିଆଡ଼ୁ ତାଙ୍କୁ ସମାଲୋଚନା। କେହି ଜଣେ କହିଲେ ନାହିଁ ଇଏ କ'ଣ ଇଏ, କିନ୍ତୁ ତାଙ୍କୁ ଡିଫେଣ୍ଡ କଲେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, 10 କ୍ଲାସ୍ ପାସ୍। କହିଛି ନା ଯେ ନ୍ୟାସନାଲ ବେଜିତ ହେଉଥିବା ନୀତିଶ କୁମାରଙ୍କୁ ନେଇକରି କିଏ ସବୁଠୁ ଖୁସି? ତେଜସ୍ୱୀ ଯାଦବ ହିଁ ସବୁଠୁ ଖୁସି। କାରଣ ଏ ଲୋକର, ମାନେ ନୀତିଶ କୁମାର ଯେତେ ବଦନାମ ହେବେ, ଯେତେ ତାଙ୍କର ଲୋକପ୍ରିୟତା ଫିନିଶ ହେଇଯିବ, ସରିଯିବ, ସେତିକି ଆଉ କେହି ରହିବେ ନାହିଁ। କାରଣ ନୀତିଶ କୁମାରଙ୍କର ବୟସ ହେଇଗଲାଣି, ଆଉ ତାଙ୍କ ଦଳର ସେଇ ପତିଆରା ନାହିଁ ଜେଡିୟୁର। ସେ ଯେତେ ଜାତିଗତ ଗଣନା କରନ୍ତୁ, ଯାହା କରନ୍ତୁ, ଇଏ ଯେତିକି ବଦନାମ ହେବେ, ତେଜସ୍ୱୀ ଯାଦବ ପୁରା ବିହାରର ନେତା ଭାବରେ ଲାଲୁଙ୍କ ପରେ ଉଦ୍ଭାସିତ ହେବେ। ତେଣୁ ଖୁସି ହେଉଛନ୍ତି କିଏ? ଖୁସି ହେଉଛନ୍ତି ତେଜସ୍ୱୀ ଯାଦବ। ଏବେ ବୁଝିପାରୁଥିବେ, ଓଡ଼ିଶାରେ ମଧ୍ୟ ସମାନ କଥା ହେବାକୁ ଯାଉଛି, ସମାନ କଥା ହେବାକୁ ଯାଉଛି। ଯେଉଁଠି ଥିଲେ ଗୁରୁ ଶିଷ୍ୟ କଥା, ହଠାତ୍ ବବି ବାବୁ, ଏକଥା ସମସ୍ତେ ଜାଣିଛନ୍ତି ଯେ ଭି.କେ. ପାଣ୍ଡିଆନ ସବୁ ପ୍ରକାର ଦାୟିତ୍ୱ ନେଇସାରିଲେଣି। ନବୀନ ବାବୁଙ୍କର ନେଉଛନ୍ତି, ଦଳର ନେଉଛନ୍ତି, ସରକାରଙ୍କର ନେଉଛନ୍ତି। ତେଣୁ ଶିଷ୍ୟ ଆଉ ଗୁରୁ କଥା କହିକି ପୁତ୍ରକୁ ତଳକୁ ପକେଇବା ରାଜନୀତିରେ ଏଇଟା କିନ୍ତୁ ସମ୍ଭବ ନୁହେଁ। ମୁଁ ଗୋଟିଏ କଥା କହିଛି ନା, ଜର୍ଜ ଫର୍ଣ୍ଣାଣ୍ଡିସ୍ ଆଉ ନୀତିଶ କୁମାରଙ୍କ କଥା। ଆଉ ଆପଣ ଏମିତି ଏତେ ସହଜେ ଗୁରୁ ଶିଷ୍ୟ ଆପଣ ଦେଖିବେ ନାହିଁ। ରାଜନୀତି ଆସିଲେ ଯିଏ ଯିବା ବାଟରେ, କ୍ଷମତାଟା ହେଉଛି ମେନ୍। ମୋତେ କୁହନ୍ତୁ ଯେ ଯେଉଁ ଶିଷ୍ୟ ପୁତ୍ର ଯେଉଁ ପ୍ରଭେଦଟା ବବି ବାବୁ ଦେଖିଲେ, ମୁଁ ତାଙ୍କ ସହିତ କାହିଁକି ସହମତ ହେଇପାରୁନି? ବିଜୁ ବାବୁଙ୍କର ପୁତ୍ର ହେଲେ ନବୀନ ପଟ୍ଟନାୟକ, କିନ୍ତୁ ବିଜୁ ବାବୁଙ୍କର ଶିଷ୍ୟ ଥିଲେ ଦିଲୀପ ରାୟ। ଦିଲୀପ ରାୟଙ୍କ ଘରେ ସେ ରହୁଥିଲେ, ତାଙ୍କ ଘରେ ରହୁନଥିଲେ। ତାଙ୍କ ପୁଅମାନେ ତାଙ୍କ କଥା ବୁଝୁନଥିଲେ। ମୁଁ ଆଉ ଗୋଟେ ଆପଣଙ୍କୁ ତଥ୍ୟ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆକାଶରୁ ଛିଡ଼ି ପଡ଼ିବେ ପୁରା। ଏ ପୁଅମାନେ କହିପାରିବେ, ଜଣେ ତ ଝିଅ ଚାଲିଗଲେଣି। ଏ ଦି ଭାଇ ଗୁଡୁ ଆଉ ପପୁ କହିପାରିବେ ନାହିଁ ବିଜୁ ବାବୁଙ୍କର ଅସ୍ତ୍ରୋପଚାର କେଉଁ ହସ୍ପିଟାଲରେ ହେଇଥିଲା, କେଉଁ ଡାକ୍ତର କରିଥିଲେ, କହିପାରିବେ ନାହିଁ। ଏ କଥାଟା ଦିଲୀପ ବାବୁ ହିଁ କରିଥିଲେ, ଦିଲୀପ ବାବୁ ହିଁ ଜାଣିଛନ୍ତି। ଯେତେ ବିଜୁ ବିଜୁ ହେଲେ ମଧ୍ୟ ବିଜୁ ବାବୁ କାହିଁକି ତାଙ୍କ ଘରେ ରହୁନଥିଲେ? ବିଜୁ ବାବୁ ଚାଲିଯିବା ପରେ କଫିନ କଥା ମଧ୍ୟ ଦି ପୁଅ କେହି ବୁଝିନଥିଲେ। ଇଏ ଆଉ ଗୋଟେ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ତେଣୁ ଶିଷ୍ୟ ବଡ଼ ହେବା କଥା ଦିଲୀପ ରାୟ, କିନ୍ତୁ ବଡ଼ ହେଲେ କିଏ? ବଡ଼ ହେଲେ ପୁତ୍ର, ବଡ଼ ହେଲେ ପୁତ୍ର। ଏଇ ଶିଷ୍ୟ ଯାଇକି ପୁଣି ପୁତ୍ରଙ୍କୁ ଡାକିକି ଆଣିଲେ, ଆସନ୍ତୁ ଆଜ୍ଞା। ତେଣୁ ପୁତ୍ରର ରାଜନୀତିରେ ମୁଁ କହୁଛି ଯେ ଗୁରୁକୁଳ ପରମ୍ପରାରେ ଶିଷ୍ୟଙ୍କ ସ୍ଥାନ ପୁତ୍ର କନ୍ୟାଙ୍କ ଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ, କିନ୍ତୁ ରାଜନୀତିରେ ପୁତ୍ର ପୁତ୍ର। ଆପଣ ଯେତେ ଯାହା ଦେଖନ୍ତୁ, ଇଏ କାହିଁକି ଯେତେବେଳେ ଟିକଟ ଦେଉଛନ୍ତି ଜଣଙ୍କ ଦେହ ପରେ, ଜଣଙ୍କର ଦେହାନ୍ତ ପରେ, କାହିଁକି ବବି ବାବୁ କେମିତି ଆସିଲେ? ତାଙ୍କ ବାପା ଅଶୋକ ଦାସ ଏକଦମ ତୀକ୍ଷ୍ଣ, ନୋ କମ୍ପ୍ରମାଇଜ। ଶେଷ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳକୁ ଆସିଲେ ନାହିଁ, ଆସିଲେ ନାହିଁ। ଘୃଣା କରୁଥିଲେ ବିଜୁ ଜନତା ଦଳକୁ। ଆଉ ଗୋଟେ ତଥ୍ୟ କହିବି ତ ମୁଁ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାଙ୍କୁ ଜନତା ଦଳ ବିଭାଜନରେ ସେ ଘୋର ବିରୋଧ କରୁଥିଲେ, ତାଙ୍କୁ ଲୁଚୁଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଚାରିବେ, ଦିଲୀପ ରାୟଙ୍କୁ ପଚାରିବେ, ଅନଙ୍ଗ ଉଦୟଙ୍କୁ ପଚାରିବେ, ସେମାନେ ଲୁଚୁଥିଲେ ଅଶୋକ ଦାସଙ୍କୁ। କିନ୍ତୁ ସିଏ ତାଙ୍କ ଦେହାନ୍ତ ହଉ ହଉ ବବି ବାବୁ ବିଜୁ ଜନତା ଦଳକୁ ଆସିଲେ, ସୌଜନ୍ୟ ପ୍ୟାରୀ ମହାପାତ୍ର। ଆପଣ ଦେଖୁଛନ୍ତି ନା, ପୁତ୍ର। ଆପଣ ଯେତେ ଯାହାକୁ ଦେଖିବେ, ଯେତେ ଯାହାକୁ ଦେଖିବେ ପୁତ୍ର, ଶିଷ୍ୟ କାହାକୁ? ଆପଣ ମୋତେ ଗୋଟେ କୁହନ୍ତୁ, କେଉଁ ଶିଷ୍ୟକୁ ଗୁରୁଙ୍କର ଦେହାନ୍ତ ପରେ କେଉଁ ଶିଷ୍ୟ ଆସିଛନ୍ତି ରାଜନୀତିକୁ? ଅନୁଭବ ମହାନ୍ତି କଥା, ଅନୁଭବ ପଟ୍ଟନାୟକ କଥା କୁହନ୍ତୁ, ଆପଣ ଯାହାକୁ ଯାହାକୁ କୁହନ୍ତୁ, କି ବିଜୟ ଶଙ୍କର ଦାସ କଥା କୁହନ୍ତୁ, କି ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ସବୁ ପୁତ୍ର ପୁତ୍ର, କନ୍ୟା ଦୀପାଲି, କନ୍ୟା ବର୍ଷା। ଆପଣ କ'ଣ ଶିଷ୍ୟକୁ କେବେ ଦେଖିଛନ୍ତି କି ଯେ ଆଉ କ'ଣ ତାଙ୍କର କେହି ଶିଷ୍ୟ ନଥିଲେ? ପଟ ଶିଷ୍ୟ ବହୁତ ଥିବେ, ଡାହାଣ ହାତ ମାନେ ବିଧାୟକଙ୍କର ଡାହାଣ ହାତ, ବିଧାୟକଙ୍କ ବାଁ ହାତ, ଏମିତି ଥିବେ। କିନ୍ତୁ ଯେତେବେଳେ ନିର୍ବାଚନ କଥା ଆସିବ, ରାଜନୀତି କଥା ଆସିବ, ସେତେବେଳେ ଆପଣ ଦେଖିବେ ପୁତ୍ର ହିଁ ଭାରି ପଡ଼ିବ। ଠିକ୍ ଯେମିତି ନବୀନ ବାବୁ ବିଜୁ ବାବୁଙ୍କ ଦେହାନ୍ତ ପରେ ଭାରି ପଡ଼ିଲେ ତାଙ୍କ ଶିଷ୍ୟ ଦିଲୀପ ରାୟଙ୍କ କ୍ଷେତ୍ରରେ, ଏବଂ ଦିଲୀପ ରାୟଙ୍କୁ ସେ ଫିନିଶ କରିକି ଛାଡ଼ିଦେଲେ, ବାହାର କରିଦେଲେ। ଦିଲୀପ ରାୟ ନିଜ ଓଜନରେ ତାଙ୍କୁ ହରେଇଲେ, 2014 ନିର୍ବାଚନରେ ହରେଇଲେ ଏବଂ ଅନ୍ୟାନ୍ୟ ଛୋଟ ମୋଟ ଯାହା ନିର୍ବାଚନରେ ତାଙ୍କୁ 2002 ରାଜ୍ୟସଭା ନିର୍ବାଚନରେ ହରେଇଲେ, 2014 ବିଧାନସଭା ନିର୍ବାଚନରେ ହରେଇଲେ। ସେ ତାଙ୍କର ଲୋକପ୍ରିୟତା, ନେଟୱାର୍କିଂ, କିନ୍ତୁ ଦଳରୁ ତ ବିଦା କରିଦେଲେ ବାପାଙ୍କ ଶିଷ୍ୟକୁ। ତେଣୁ ଯେଉଁ ଶିଷ୍ୟ ଆଉ ପୁତ୍ର କଥା କହିଲେ, ସବୁ ପୁତ୍ର ପୁତ୍ର, ରାଜନୀତିରେ ପୁତ୍ରଙ୍କ କନ୍ୟାଙ୍କ ଓଜନ ଶିଷ୍ୟଙ୍କଠୁ ଯଥେଷ୍ଟ ବେଶୀ। ଏବେ ସେ କାହିଁକି କହିଲେ ଆସିବା ଯେ ୟା ଦ୍ୱାରା ସେ ଖୁସି କଲେ କାହାକୁ? ଭି.କେ. ପାଣ୍ଡିଆନକୁ ଖୁସି କରୁଛନ୍ତି ଯେ ଶିଷ୍ୟ, ନବୀନ ବାବୁଙ୍କର ଶିଷ୍ୟ। କୌଣସି ପ୍ରଶାସନିକ ଅଧିକାରୀ ଗୋଟେ କ୍ଷମତାଧାରୀ ରାଜନେତାଙ୍କର ଶିଷ୍ୟ ବୋଲି କହିବାଟା ଯୁକ୍ତିଯୁକ୍ତ ଲାଗେ ନାହିଁ। ଗ୍ରହଣୀୟ ହେବ କି ନ ହେବ ଅଲଗା କଥା, କିନ୍ତୁ ବିଜୁ ଜନତା ଦଳ ମାନସିକ ଭାବେ ସ୍ଥିର କରିସାରିଲାଣି ଯେ ଶିଷ୍ୟ ହିଁ, ନହେଲେ ପୁତ୍ର କହିଥାନ୍ତେ। ନବୀନ ବାବୁଙ୍କୁ ତ ପୁତ୍ର ହିଁ ନାହାନ୍ତି, ପୁତୁରା କଥା ଛାଡ଼ି ଦିଅନ୍ତୁ, ନବୀନ ବାବୁଙ୍କର ପୁତ୍ର ନାହାନ୍ତି। ତେଣୁ ଶିଷ୍ୟ ଆଉ ପୁତ୍ର କଥା ଉଠେଇବା ଅପ୍ରାସଙ୍ଗିକ, ଯୁକ୍ତିଯୁକ୍ତ ବୋଧ ହେଉନାହିଁ। ତଥାପି ଯଦି ଗୁରୁ ଶିଷ୍ୟ ପରମ୍ପରାରେ, ଯଦି ଗୁରୁକୁଳ ପରମ୍ପରାରେ ବବି ବାବୁ ଭାବୁଛନ୍ତି ଯେ ଶିଷ୍ୟ ହିଁ ସବୁ, ତେଣୁ ଏଥିରେ କିଏ ଖୁସି ହେଉଥିବେ? ମୁଁ ଭାବୁଛି ଏ ଯେଉଁ କଥା କହିକି ଏଙ୍କୁ ଯେଉଁ ଟେକା ହେଉଛି, ଦବା କଥା, ତାଙ୍କୁ ତ କ୍ୟାବିନେଟ୍ ପାହ୍ୟା ଦିଆଯାଇଛି। ଏବେ କ'ଣ କ'ଣ ହେଇପାରେ? ତାଙ୍କ ନବୀନ ନିବାସକୁ ଯାଇକି ଭି.କେ. ପାଣ୍ଡିଆନଙ୍କୁ ତ ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ଆଉ କିଛି ବୁଝିବାକୁ ବାକି ଅଛି କି କିଏ ନେକ୍ସଟ ଉତ୍ତରାଧିକାରୀ ନବୀନ ବାବୁଙ୍କର? ବୁଝିବାକୁ ବାକି ଅଛି କି? ଦଳରେ କ'ଣ ହେବ, ଦଳ ଫାଇଦା ପାଇବ କି ନାହିଁ? 1997 ଆଉ 2024 ଭିତରେ ଆକାଶ ପାତାଳ ପ୍ରଭାତ। ମୁଁ ପୁଣି ଥରେ କହୁଛି, ଯୋଗ୍ୟ ବହୁତ, ଏଥିରେ ସନ୍ଦେହ ନାହିଁ। ଏତେ ରାଜନେତା ଅଛନ୍ତି, ଦେଖନ୍ତୁ, ଦଳ ଏବଂ ସରକାରଙ୍କୁ ନିୟନ୍ତ୍ରଣ କରିଦେଲେ 21 ବର୍ଷ ଭିତରେ ଭି.କେ. ପାଣ୍ଡିଆନ। ଆରମ୍ଭ କହିବାକୁ ଗଲେ 11ରୁ 23, 12 ବର୍ଷ ଭିତରେ ବିଜୁ ଜନତା ଦଳ ଏବଂ ସରକାରକୁ ନିୟନ୍ତ୍ରଣ କରିବାରେ ତାହେଲେ ତାଙ୍କର ଜ୍ଞାନ, ଗାରିମା, ବିଚକ୍ଷଣତା ପଟାନ୍ତରହୀନ, ଏଥିରେ କାହାର ସନ୍ଦେହ ନାହିଁ। ଆଉ ଏହା ମଧ୍ୟ ପ୍ରମାଣିତ ହେଲା, ବିଜୁ ଜନତା ଦଳରେ ଆଉ ଯେତେ ସବୁ ଅଛନ୍ତି ଅଯୋଗ୍ୟ, ଅକର୍ମା, ଆପଣ ଯାହା ଲଗେଇ ପାରନ୍ତି, ଅପଦାର୍ଥ, କେବଳ ସେଇ ହିଁ ଚଲେଇ ପାରିବେ। କିନ୍ତୁ ମୁଁ ଯେଉଁଟା କହିଥିଲି, ନୀତିଶ ବଦନାମ ହେଉଥିବାରୁ ବେଶୀ ଖୁସି କିଏ ହେଉଛନ୍ତି ନା ତେଜସ୍ୱୀ ଯାଦବ। ସେମିତି ଯାହା ଚାଲିଛି, ଯେଉଁଭଳି ଭାବରେ ଖୁସି ହେଉଥିବେ ନବୀନ ବାବୁ। କାହିଁକି ନବୀନ ବାବୁ, ଆଗରୁ ଏଥର କହିଥିଲି, ନବୀନ ବାବୁ ଦିଲୀପ ରାୟଙ୍କୁ କହିଥିଲେ। କାହିଁକି କହିଥିଲେ ନା ଯେତେବେଳେ ନଳିନୀ ମହାନ୍ତିଙ୍କୁ କାର୍ଯ୍ୟକାରୀ ସଭାପତି କରିବା ଆଣିବା ପାଇଁ ଜିଦ୍ ଧରିକି ବସିଲେ, ତାଙ୍କୁ ଆଣିବା, କାର୍ଯ୍ୟକାରୀ ସଭାପତି କରିବା, ସେତେବେଳେ 16 ଜଣ, ଏଇ ଯେଉଁ ରାଜା ସ୍ୱାଇଁ ବର୍ତ୍ତମାନ ବହୁତ ଏମିତି ଏମିତି ହେଉଛନ୍ତି, ନୂଆ ନୂଆ କଥା ସବୁ କହୁଛନ୍ତି, ଏସବୁ ସେପଟେ ଥିଲେ। ସେପଟେ ମୂଳ ବିଜୁ ଜନତା ଦଳରେ ଏମାନେ ନଥିଲେ। ଏମାନେ ଲଢ଼ିଥିଲେ 1998 ଜନତା ଦଳ। କିନ୍ତୁ ସେତେବେଳେ ନବୀନ ବାବୁ ବୁଝେଇବାକୁ ଚେଷ୍ଟା କରିଥିଲେ ଦିଲ୍ଲୀପ ବାବୁଙ୍କୁ ଯେ ଏ ଦଳଟି ମୋଠୁ ଆରମ୍ଭ ଆଉ ମୋ ସହ ମଧ୍ୟ ଶେଷ ହେଇଯିବ। This party starts with me and it will end with me. ଇଏ ମୋ ସହିତ ଆରମ୍ଭ, ମୋ ସହିତ ଶେଷ। ଯେତେବେଳେ ଅପସରି ସରି ଯାଉଛନ୍ତି, ମୋତେ କୁହନ୍ତୁ, ଶିଷ୍ୟକୁ ନେଇକରି ଗୁରୁଙ୍କର ପ୍ରତିଷ୍ଠା ବଢ଼େ। ମନେ ରଖିଥାନ୍ତୁ, ଶ୍ରୀକୃଷ୍ଣଙ୍କ ପାଇଁ ସନ୍ଦୀପନୀ, ରାମଚନ୍ଦ୍ରଙ୍କ ପାଇଁ ବଶିଷ୍ଠ, ଇଏ ଯେମିତି ଭୀଷ୍ମଙ୍କ ପାଇଁ ପରଶୁରାମ, ଇଏ ଯେମିତି ଆପଣ ଦେଖିବେ ଗୁରୁ ଅଧିକ ଗୌରବାନ୍ୱିତ ହୁଅନ୍ତି ଶିଷ୍ୟଙ୍କ ପାଇଁ। କିନ୍ତୁ ଏ କ୍ଷେତ୍ରରେ ଗୁରୁ ହେଉଛନ୍ତି ବହୁତ ଲୋକପ୍ରିୟ। ଜାତୀୟ ସ୍ତରରେ ଯଦି ଗୋଟେ ବଡ଼ ଓଡ଼ିଶାର ନେତା ବୋଲି କାହାକୁ ଧରାଯିବ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଶିଷ୍ୟ ପାଣ୍ଡିଆନଙ୍କ ଦ୍ୱାରା ଗୌରବାନ୍ୱିତ ନୁହନ୍ତି, ବରଂ ତାଙ୍କ ଯେଉଁ ଆଲୋକ, ତାଙ୍କ ପ୍ରଭାବ, ତାଙ୍କ ଖ୍ୟାତି ସହ ଯେତେବେଳେ ତୁଳନା ହେବ ଲୋକଙ୍କ ଭିତରେ, ଇଏ ବିଜୁ ଜନତା ଦଳ ପାଇଁ ହୁଏତ ମହଙ୍ଗା ପଡ଼ିପାରେ। ତେଣୁ ଏଥିରେ କିଏ ଖୁସି ହେଉଥିବ ଆପଣ ଦେଖନ୍ତୁ। କହୁଛନ୍ତି ନା, ଲୋକେ ନିର୍ବାଚନ ଲଢ଼ିବେ, ଲୋକ ନିର୍ଣ୍ଣୟ ନେବେ। ସେ କହିଥିଲେ ଥରେ, ଲୋକ ନିଷ୍ପତ୍ତି ନେବେ ଉତ୍ତରାଧିକାରୀ କିଏ ହେବ। ସେ କାହା କଥା କହିନଥିଲେ? ନବୀନ ବାବୁ। ମୋ ପରିବାରରୁ କେହି ଆସିବେ ନାହିଁ, ମୁଁ କାହାକୁ ବାଛିବି ନାହିଁ, ଲୋକେ ଉତ୍ତରାଧିକାରୀ ବାଛିବେ। ବୋଧହୁଏ ତାହା ହିଁ ହେବାକୁ ଯାଉଛି। ଏବେ ଆପଣ ଗୋଟେ ଚିନ୍ତା କରନ୍ତୁ, ଖୁସି ହେଉଥିବେ ଯାହା ଘଟୁଛି, ନବୀନ ବାବୁ ହିଁ ବେଶୀ ଖୁସି ହେଉଥିବେ ଯେ ମୁଁ ଯାହା କହିଥିଲି ଦିଲ୍ଲୀପଙ୍କୁ, ସେଇଟା ହିଁ ସତ ହେବାକୁ ଯାଉଛି, ଶୀଘ୍ର ସତ ହେଇଯାଉ। କହିଛି ନା, कभी कभी ख्याल आता है, ବେଳେବେଳେ ତାହା ହିଁ ମନକୁ ଆସୁଛି, ବିଜୁ ଜନତା ଦଳ କ'ଣ ଭାଙ୍ଗିବାକୁ ଯାଉଛି କି? ପୁରା ସେମିତି ଅବସ୍ଥା ହେବାକୁ ଯାଉଛି କି? କାହିଁକି ହେବାକୁ ଯାଉଛି? ଲାଭ କାହାର ହେବ ନା ଯେଉଁ ଡିଫଲ୍ଟ ନା, ଏ କିଛି ନ କରିକି, ମୋତେ ଲାଗୁଛି କିଛି ନ କରିକି ଏକଦମ ଲୋକେ ତାଙ୍କୁ ଇଏ କରୁଛନ୍ତି, ମାନେ ଗ୍ରହଣ କରିପାରୁନାହାନ୍ତି। ହୁଏତ ଭାରତୀୟ ଜନତା ପାର୍ଟି ସବୁଠୁ ଅଧିକ ଲାଭବାନ ହେଇପାରେ। କିନ୍ତୁ ଥରେ ଉତ୍ତରାଧିକାରୀ ଆନୁଷ୍ଠାନିକ ଭାବେ ଘୋଷଣା କରି ଦିଅନ୍ତୁ ନବୀନ ବାବୁ, ତାପରେ ରାଜନୀତି କେଉଁ ଆଡ଼କୁ ମୁହେଁଇବ, ଲୋକେ ଗ୍ରହଣ କରିବେ କି ନାହିଁ ଏବଂ ଶିଷ୍ୟ ପୁତ୍ର ଭିତରେ ଯେଉଁ ସମ୍ପର୍କ ଆଙ୍କିବାକୁ ବବି ବାବୁ ଚେଷ୍ଟା କରିଛନ୍ତି, ତା ଲୋକଙ୍କ ଦ୍ୱାରା କେତେ ଗ୍ରହଣୀୟ ହେବ, ତାରି ଉପରେ ବିଜୁ ଜନତା ଦଳର ଭବିଷ୍ୟତ, ଏ ନେତାମାନଙ୍କର ଭବିଷ୍ୟତ ନିର୍ଭର କରିବ। ତଥାପି ମୁଁ ଆପଣଙ୍କୁ କହୁଛି, ରାଜନୀତିରେ ଶିଷ୍ୟ ପୁତ୍ରଙ୍କ ଭିତରେ ବା ଶିଷ୍ୟ ପୁତ୍ର କନ୍ୟାଙ୍କ ଭିତରେ କାହାର ଓଜନ ଆପଣ ଦେଖି ଆସିଛନ୍ତି, ଆଗକୁ କାହାର ଦେଖିବେ, ତାରି ଉପରେ ଆପଣମାନେ ମତାମତ ରଖିବେ। ଆସିବା କିଛି ବହୁତ ପାଇଛୁ ମୂଲ୍ୟବାନ ମତାମତ। ତ୍ରିଲୋଚନ ପଟ୍ଟନାୟକ ସବୁଦିନ ଭଳି ସେ ଲେଖିଛନ୍ତି, ବିଜେଡ଼ି କଂଗ୍ରେସ ବିଜେଡ଼ି ଦଳରେ ମିଶିଗଲା ଆଉ କିଛି ବିଜେପି କଂଗ୍ରେସ ବିଜେଡ଼ି ମାନେ ଆଉ ଦଳ ରହନ୍ତାନି, ଗୋଟିଏ ଦଳ ବିଜୁ ଜନତା ଦଳ। ବାহ, ଗଣମାଧ୍ୟମକୁ ବିଶେଷ କିଛି ଆଲୋଚନା କରିବାକୁ ପଡ଼ିବ, ବହୁତ ଭଲ ସତ କଥା। ଆଉ କ'ଣ ଗୋଟିଏ ଦଳ ଯଦି ରହିବ ଆଉ କ'ଣ କରିବ? ସବୁ ଆମେ ବି କୀର୍ତ୍ତନ କରିବା ତାଙ୍କ ସହିତ ମିଶିକି। ବିକେ ନ୍ୟୁଜ୍ ଓଡ଼ିଶା, କାରଣ ଯେ ପର୍ଯ୍ୟନ୍ତ ପ୍ରକୃତ ସମସ୍ୟାକୁ ଲୋକଲୋଚନକୁ ନ ନେଇଛନ୍ତି କିଛି ଲାଭ ନାହିଁ। କଂଗ୍ରେସ ପ୍ରସଙ୍ଗକୁ ଆଗେଇ ନେଇପାରୁନି। ମୁଁ ଯେଉଁ କଥାଟା କହିଥିଲି, ଏତେ ବେଦାନ୍ତ ଭଳି ଏତେ ବଡ଼ ପ୍ରସଙ୍ଗକୁ ଆମ୍ବାଭୁନା ଥାନା ଆକ୍ରମଣ ଘଟଣା ତାଙ୍କ ପାଇଁ ପ୍ରସଙ୍ଗ ନୁହେଁ। ଚାରି ଦୁଆର ଖୋଲ, କୀର୍ତ୍ତନ କରିବୁ, ଏବେ କ'ଣ ତୁଳସୀ ଯାତ୍ରା କରିବୁ, ଚାଲୁ। ଅକ୍ଷୟ କୁମାର ଭୋଳ ସନାତନ ଧର୍ମର ଚାରି ବହୁତ ବଡ଼ କଥା କହିଛନ୍ତି, ଯେଉଁ ଚାରି ଦ୍ୱାର, ସନାତନ ଧର୍ମର ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମାନଙ୍କ ପାଇଁ ଚାରିଟି ଦ୍ୱାର। ପୂର୍ବରେ ବ୍ରାହ୍ମଣମାନଙ୍କ ପାଇଁ ସିଂହଦ୍ୱାର, ଦକ୍ଷିଣରେ କ୍ଷତ୍ରିୟମାନଙ୍କ ପାଇଁ ଅଶ୍ୱଦ୍ୱାର, ଉତ୍ତରରେ ବୈଶ୍ୟମାନଙ୍କ ପାଇଁ ହସ୍ତିଦ୍ୱାର, ପଶ୍ଚିମରେ ଶୂଦ୍ରମାନଙ୍କ ପାଇଁ ବ୍ୟାଘ୍ର ଦ୍ୱାର ନିର୍ମାଣ ହୋଇଛି। ଏହି କାରଣରୁ ଗଜପତି ମହାରାଜା ସର୍ବଦା ଦକ୍ଷିଣ ଦ୍ୱାର ଅର୍ଥାତ୍ ଅଶ୍ୱଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ଇଏ ହେଲା ଅକ୍ଷୟ ଭୋଳଙ୍କ। ଆଉ ହେଲେ ବାମଦେବ ହୋତା, ଇଏ ବାମଦେବ ଭାଇ ଲେଖିଛନ୍ତି, What about Nishikant Dubey, Smriti Irani, Brijbhushan Singh? What about policy of BJD, BJP in Odisha? ଏ କଂଗ୍ରେସ ସହିତ ୟାର କିଛି ତୁଳନା ମୁଁ ଜାଣିପାରିଲିନି। ବାମଦେବ ଭାଇ, ଏ ହଠାତ୍ ନିଶିକାନ୍ତ ଦୁବେ, ମହୁଆ ଚାଲିଛି ସେ ଜିନିଷଟି। ସ୍ମୃତି ଇରାନୀ କାହିଁକି ଚୁପ୍ ରହିଲେ? ଏଠି କ'ଣ ଅଛି ଯେ କ'ଣ ଘଟିଲା ଯେ ସେ କହିବା କଥା କି କ'ଣ, ଏଇଟା ବୁଝି ହେଲାନି। ଆପଣ ଟିକେ ବୁଝେଇଥିଲେ ଆମେ ଖୁସି ହେଇଥାନ୍ତୁ। ରାମଚନ୍ଦ୍ର ହୋତା, Congress has come to the stage of chanting Mahamantras, being the followers of Mahaprabhu Sri Chaitanya. Sujata Patnaik, I usually impressed by your analysis, but you go overboard. ଇଏ କହୁଛନ୍ତି ମୁଁ ଟିକେ ଅଧିକ ଚାଲି ଯାଇଛି, ଆଉ ଟିକେ ଅଧିକ ହେଇଛି, ତେଣୁ ସେ ଟିକେ ସୁଜାତା ପଟ୍ଟନାୟକଙ୍କୁ ଏଇଟା ଠିକ୍ ଲାଗିନାହିଁ। ଧନ୍ୟବାଦ। ଲକ୍ଷ୍ମୀଧର ପଣ୍ଡା, କଂଗ୍ରେସ ଦଳର ବାନପ୍ରସ୍ଥ ଯିବାର ସମୟ ଉପସ୍ଥିତ, ତେଣୁ ଧର୍ମ କର୍ମ ତୀର୍ଥ ଭ୍ରମଣ ସହିତ ସଂକୀର୍ତ୍ତନ କରି ହରିନାମ ଜପର ନିହାତି ଆବଶ୍ୟକ। କ୍ଷୀରୋଦ ହୋତା, ଛାତ୍ର ଆନ୍ଦୋଳନ କିଏ କରିବ? ବିରୋଧୀ ଦଳ ନବୀନ ପାଖରେ ମୁଣ୍ଡ ବିକି ଦେଇ ସାରିଛନ୍ତି। ନାୟକ ରାଜକିଶୋର, Congress starts appeasement of Hindus when election comes. So we can call Congress leaders are ନିର୍ବାଚନୀ Hindus. ଇଏ ଥିଲା ଆଜିର ଗୁମର କଥା। ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ରହନ୍ତୁ, ଖୁସି ରହିକିରି ଖୁସି ବାଣ୍ଟନ୍ତୁ ଆଉ ସାହାଯ୍ୟ ସମର୍ଥନ ଅବ୍ୟାହତ ରଖନ୍ତୁ। ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ। ଯେଉଁମାନେ ଏ ପର୍ଯ୍ୟନ୍ତ କରିନାହାନ୍ତି, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ।